ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ OPSC, Odisha public service କମିଶନରେ ASO ଯେଉଁ ପଦ ରହିଥାଏ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଗ୍ରୁପ୍ ବି, ଯେଉଁଟା ସେକ୍ରେଟାରୀ ଅଣ୍ଡର ସେକ୍ରେଟାରିଏଟ୍, ଯେଉଁଟା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଡାଇରେକ୍ଟଲି ଆପଣଙ୍କୁ 796ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଏଥିପାଇଁ ଫର୍ମ ଯଦି ଆପଣ ପକାଇବେ, 20 ଜାନୁଆରୀ 2022ରୁ ସେଇଟା ଆପଣଙ୍କୁ ୱେବସାଇଟ୍ରେ www.opsc.gov.in, ଏଇ ୱେବସାଇଟ୍ ଆପଣଙ୍କୁ ଉପଲବ୍ଧ ହେବ। ଏବଂ 19 ଫେବୃଆରୀ ତା'ର ଲାଷ୍ଟ ଡେଟ୍ ରହିଛି ଆପଣ ଫର୍ମ ଆପ୍ଲାଏ କରିବା ପାଇଁ। ଏବଂ ଯେଉଁଟା ଆପଣ ରେଜିଷ୍ଟର୍ଡ ଅନଲାଇନ୍ ଆପ୍ଲିକେସନକୁ ସବମିଟ୍ କରିବା ପାଇଁ ଆପଣଙ୍କର ଶେଷ ତାରିଖ ରହୁଛି 25 ଫେବୃଆରୀ, ମାନେ 25 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏବଂ ପରୀକ୍ଷା ସମ୍ଭବତଃ ଏପ୍ରିଲ ମାସରେ ହେଇପାରେ। ତ ଆପଣଙ୍କ ପାଖରେ ପ୍ରିପାରେସନ୍ ପାଇଁ ପାଖାପାଖି 3 ମାସ ସମୟ ଅଛି, ପ୍ରିପେୟାର ହେଇପାରିବେ। ଯେଉଁ ପେ ସ୍କେଲ୍ ରହିବ ଏହାର 35,400, ଯେଉଁଟା ଲେଭେଲ୍ 9 ଆଉ ପୋଷ୍ଟ ଓପିଏସ୍ସିର ASO ପଦବୀ ପାଇଁ। ଭ୍ୟାକେନ୍ସି ଦେଖନ୍ତୁ କେମିତି ରହିଛି। ଅନରିଜର୍ଭମାନଙ୍କ ପାଇଁ ରହିଛି 447, ଯେଉଁଥିରେ ମହିଳାଙ୍କ ପାଇଁ 149ଟି, SEBC ପାଇଁ 62, ମହିଳାମାନଙ୍କ ପାଇଁ 21, SC ପାଇଁ 109, ମହିଳାମାନଙ୍କ ପାଇଁ 36 ଏବଂ ST ପାଇଁ 178, ମହିଳାମାନଙ୍କ ପାଇଁ 59। ତ ସବୁ ହେଇକି ସର୍ବମୋଟ 796ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ 265ଟି ମହିଳାମାନଙ୍କ ପାଇଁ ସଂରକ୍ଷଣ ରଖାଯାଇଛି। ହେଲା, ଯଦି ଅନ୍ୟ କୌଣସି ଯେଉଁ ସବ୍ କ୍ୟାଟାଗୋରୀ ଥାଏ, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟ ପର୍ସନ୍ସ କିମ୍ବା ଯେଉଁମାନେ ଫିଜିକାଲ୍ ଡିଜେବିଲିଟିସ୍ ଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣ ଦେଖିନେବେ, ହେଲା, ଯେଉଁ ଯେଉଁ ରହିଛି। ତାପରେ ଯଦି ଆମେ ଆସିବା ଯେ ଯେମିତି ବାକି ଜବ୍ ମାନଙ୍କରେ ଥାଏ, ଏଠି ମଧ୍ୟ ସେମିତି। ଯଦି ଅନଆଭେଲେବିଲିଟି ହୁଏ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର, ତାହେଲେ ତାଙ୍କ ସ୍ଥାନରେ ମେଲ୍ କ୍ୟାଣ୍ଡିଡେଟ୍କୁ ସେମାନେ ପ୍ରିଫରେନ୍ସ ଦେବେ ଫର୍ the same category. ହେଲା, ମାନେ SC ପାଇଁ SC, ST ପାଇଁ ST, general ପାଇଁ ଜେନେରାଲ, OBC ପାଇଁ OBC, SEBC ଯାହା ବି ରହିଛି ତା ପାଇଁ ସେଇଭଳି ରହିବ। ହେଲା, ଏଜ୍ ଯେଉଁ ରହିଛି ଆପଣଙ୍କୁ 21 ବର୍ଷରୁ ଅଧିକ ହେଉଥିବା କଥା ଏବଂ 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ରହୁଥିବା କଥା age on first day of January 2021। ଠିକ୍ ଅଛି। ତ ଜାନୁଆରୀ 1, 2021 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବା କଥା ଏବଂ 32ରୁ ଅଧିକ ହେଉନଥିବା କଥା। ହେଲା, ତାପରେ ଆପଣ ଦେଖିବେ ଅପର ଏଜ୍ ଲିମିଟ୍, ଯେଉଁଟା ଯେଉଁ ଏଜ୍ ରିଲାକ୍ସେସନ୍ ଥାଏ, ସେଇଟା ସେମିତି ଯେମିତି ବାକି ଜବ୍ ମାନଙ୍କର ଥାଏ, ଏଠି ବି ସେମିତି ଅଛି, 5 ଇୟର୍ସର ରହିଛି। ଯଦି ଆପଣଙ୍କ ଡିଜାବିଲିଟି ରହିଛି, SC, ST, SEBC category ରହିଥାନ୍ତି, ତେବେ ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ ସେଇଟା ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି ବ୍ୟାଚେଲର ଡିଗ୍ରୀ କରିଛନ୍ତି, BA, BCom, BSc ଯଦି କରିଛନ୍ତି ଏବଂ ତା ସାଙ୍ଗେ ଯଦି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁଟା ନଲେଜ୍ ରହିଛି, ସେଇଟା ଯଦି ଆପଣ କରିଛନ୍ତି, PGDCA କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି କଥା ଯଦି କହିବା, ତ ଯେଉଁମାନେ ରହିଛନ୍ତି ଆପଣ କ୍ୟାଣ୍ଡିଡେଟ୍, ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 500 ଟଙ୍କା ଆପଣଙ୍କୁ ଚାର୍ଜ ଲାଗିବ। Candidate belonging to SC or ST ଯଦି ଆପଣ ହେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ପେମେଣ୍ଟ ଦେବାକୁ ପଡ଼ିବନି। କେବଳ ଜେନେରାଲ ଏବଂ SEBC candidate ପାଇଁ 500 ଟଙ୍କା ରଖାଯାଇଛି। ତ ଏହାର ସିଲେକ୍ସନ୍ ମେଥଡ଼ ତୁମେ ଦେଖିଦିଅନ୍ତୁ। ରିଟେନ୍ ଏକ୍ଜାମିନେସନ୍ ହେବ MCQ ପ୍ୟାଟର୍ନରେ। ତାପରେ ଦେଖିବା ତାର ସିଲାବସ୍ କ'ଣ ରହିଛି ଏବଂ ସ୍କିଲ୍ ଟେଷ୍ଟ ଆପଣଙ୍କର ଯେଉଁ କମ୍ପ୍ୟୁଟର, ଯଦି ଆପଣ ରିଟେନ୍ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟର ପ୍ରାକ୍ଟିକାଲରେ। ହେଲା, ଗତ ଥର ଯେଉଁ ASO ପଦବୀ ବାହାରିଥିଲା, ସେଥିରେ ଆମର written examination plus computer practical ହେଇକି ଜେନେରାଲ ପିଲାଙ୍କର କଟଅଫ୍ ପାଖାପାଖି 237, 240 ପାଖାପାଖି ଯାଇଥିଲା। ତ ସେଇ ଅନୁସାରେ କଟଅଫ୍ ବି ଏଥର ବେଶୀ ଫରକ ପଡ଼ିବନି, 260, 265 ପାଖାପାଖି ପଡ଼ିବ। Only those candidates who have been shortlisted after, ଯେଉଁଟା ମୁଁ କହୁଥିଲି ଏବେ, ରିଟେନ୍ ଟେଷ୍ଟ ହେଲା ପରେ ଆପଣଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ, କମ୍ପ୍ୟୁଟର ପାଇଁ। ଆଉ ଫାଇନାଲ୍ ର୍ୟାଙ୍କିଙ୍ଗ ତାପରେ ଆପଣଙ୍କର ପ୍ରକାଶ ପାଇବ, ଆପଣ ସିଲେକ୍ଟ ହେଇଛନ୍ତି ନାହିଁ। ତ ଏକ୍ଜାମିନେସନ୍ର ସେଣ୍ଟର ଆପଣ ଟିକେ ୱାଇଜଲି ସିଲେକ୍ଟ କରିବେ। ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିଛି, ଏକ୍ଜାମିନେସନ୍ ସେଣ୍ଟରରେ ଆପଣ ସବୁ ଡିଷ୍ଟ୍ରିକ୍ଟମାନଙ୍କ ନାଁ ଦିଆହେଇଛି, ଯେଉଁ ଯେଉଁ ସେଣ୍ଟର ରହିଛି ସେଇ ଜୋନ୍କୁ ଆପଣ ସିଲେକ୍ଟ କରିବେ। ଆଉ ପରବର୍ତ୍ତୀ ସମୟରେ ଜୋନ୍ ଚେଞ୍ଜ କରିବା ପାଇଁ ଆପଣ କହିପାରିବେ ନାହିଁ। ତ ଫର୍ମ ଫିଲ୍ଅପ୍ ସମୟରେ ହିଁ ଆପଣଙ୍କୁ ଜୋନାଲ୍ କୋଡ଼୍ ଦେବାକୁ ପଡ଼ିବ। ତାପରେ ବାକି ଯେଉଁ ଏଜୁକେସନ୍ ଏଲିଜିବିଲିଟି କଣ୍ଡିସନ୍ ଥାଏ, ଆପଣ ନିଶ୍ଚିତ ଭାବରେ ME ଲେଭେଲରେ କିମ୍ବା ସ୍କୁଲ ଲେଭେଲ୍, ଯେଉଁ 10th class ଲେଭେଲରେ ଆପଣ ଓଡ଼ିଆକୁ ଏଜ୍ ଏ ସବଜେକ୍ଟ ଆପଣଙ୍କୁ କ୍ଲିଅର୍ କରିଥିବା ଦରକାର। ଯଦି ଆମେ ଦେଖିବା, government servants, whether temporary or permanent, ଯଦି ଆପଣ ଅନ୍ୟ କୌଣସି ଯଦି ଚାକିରି କରୁଛନ୍ତି, ଆପଣ ASO join କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ NOC certificate ଆଣିବାକୁ ପଡ଼ିବ, ନଚେତ୍ ଦରକାର ପଡ଼ିବ ନାହିଁ।
ଆଚ୍ଛା, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ? ତ ଡକୁମେଣ୍ଟ ଆପଣ ଦେଖିନିଅନ୍ତୁ। ଆପଣଙ୍କ HSC certificate, +2 certificate, degree certificate, ଦୁଇଟା recent passport size photographs, caste certificate ଯଦି ଆପଣ SC, ST, SEBC ପାଇଁ ଯଦି ଆପଣ ଡିମାଣ୍ଡ କରୁଛନ୍ତି, ଆଇଡେଣ୍ଟିଟି ପ୍ରୁଫ୍ ଆପଣ କିଛି ବି ଚଳିବ, ଆଧାର କାର୍ଡ଼ ନମ୍ବର ପ୍ରୁଫ୍, ଆଉ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ME ଲେଭେଲର ଦରକାର। ଯଦି ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, କିଛି ଆବଶ୍ୟକତା ନାହିଁ, ଆପଣଙ୍କ ମେଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍ ଚଲିଯିବ। ଯଦି ଆପଣ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଏକ୍ଜାମ୍ ଦେବାକୁ ହୁଏ, ସେଇଟା ଆପଣ କ୍ଲିୟର କରିଥିଲେ ତାକୁ ଦେଖାଇବାକୁ ପଡ଼ିବ। ତାପରେ NOC certificate ଯଦି ଆପଣ ଅନ୍ୟ କୌଣସି ଚାକିରି କରୁଛନ୍ତି। ସ୍ପୋର୍ଟ ପର୍ସନ୍ ହୋଇଥିଲେ ମଧ୍ୟ ଆପଣଙ୍କୁ ଯେଉଁ ଡାଇରେକ୍ଟର ଅଫ୍ ସ୍ପୋର୍ଟ ଯେଉଁ ସାର୍ଟିଫିକେଟ୍ ଦିଆଯାଏ, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଦେଖାଇବାକୁ ପଡ଼ିବ, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ। Grounds of rejection of application, କେଉଁ କେସ୍ରେ ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ଟ ବା ନାକଚ କରିଦିଆଯାଇପାରେ? Incomplete online application form, non submission of hard copy of online application form at the time of verification of original document, not signing declaration, full signature ଯଦି ଦେଇନାହାନ୍ତି, not coming within the age limit as mentioned, ଆପଣଙ୍କର ବୟସ କମ୍ କିମ୍ବା ବେଶୀ ହେଇଯାଉଛି 21 କିମ୍ବା 32ରୁ, not having requisite qualification as provided under para 4 of advertisement, ଆପଣଙ୍କ ପାଖରେ ସେତିକି କ୍ୱାଲିଫିକେସନ୍ ନଥିବା ଆପଣ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣ ନାକଚ ହେଇଯିବ। ଓଡ଼ିଆ ଟେଷ୍ଟ ପାସ୍ କରିନଥିବେ ME ଷ୍ଟାଣ୍ଡାର୍ଡ଼ରେ, ତାହେଲେ ନାକଚ ହେଇଯିବ। ଏକ୍ଜାମିନେସନ୍ ଫି ଯଦି ଦାଖଲ କରିନପାରିଲେ, ତାହେଲେ ବି ନାକଚ ହେଇଯିବ। ସାର୍ଟିଫିକେଟ୍ ଆପଣ ଠିକ୍ ହିସାବରେ ପ୍ରୋଭାଇଡ଼ କରିପାରିନାହାନ୍ତି, ତାହେଲେ ନାକଚ ହେଇଯିବ। ହେଲା। How to apply? Apply କରିବା ପାଇଁ ଆମର କିଛି ନାହିଁ, ୱେବସାଇଟ୍କୁ ଯାଆନ୍ତୁ, ୱେବସାଇଟ୍ରେ ଫର୍ମ ଆପ୍ଲାଏ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଆପଣ ପ୍ରଥମେ ସବୁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଭଲ ଭାବରେ ଟିକେ ପଢ଼ି ନେବେ। ମୁଁ ଏଠି ଡିଟେଲ୍ ପଢ଼ୁନାହିଁ।